ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଟେଟ୍ ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ବାପା ନେଇକି ଆସିଛନ୍ତି ଧାନ। ତ ବର୍ତ୍ତମାନ ଏତିକି କେନ୍ଦା କେନ୍ଦି ସରିଯାଇଛି, ମୁଁ କିଣିଥିଲି। ଆଉ ଏପଟରେ ଚାଲନ୍ତୁ ଦେଖିବା ମା ହେରିକା କ'ଣ କରୁଛନ୍ତି। ଦେଖ କି ଷ୍ଟାଇଲ ପିଆ ହେଉଛି। ସପ୍ତା କଳସ ବସିଲେ ଚାଲନ୍ତୁ ସେତିକି ସମୟ ରହିବା, ଦେଖିବା ସେପଟେ ଯେତେବେଳେ କଳସ ଆସିବ ମୁଁ ସେୟାର କରିବି। ଆଜିଠୁ ଆମିଷ ବନ୍ଦ।
ହେଇଛି ଆଉ ହେଇଛି କଣ ତାକୁ ଇସ୍ୟୁ କରିବ, ବୁଧବାର ଦେଖିବ, ଇସ୍ୟୁ କରିବ ହେଲା।
ଲାଗି ଯାଇଛୁ ପାସ୍ତା ବନେଇବାରେ। ଟିକେ ଅନେଇ ଦେଲୁ, ଟିକେ ଅନେଇ ଦେଲୁ, ଟିକେ ଅନା ଟିକେ ଏପଟ। ତାକୁ ଲାଜ ଲାଗୁଛି। ଆଉ ମୁଁ ବର୍ତ୍ତମାନ ପିଆଜ ଫିଆଜ କଟାକଟି ଚାଲିଛି, ପାସ୍ତା ହେବ। ଦେଖନ୍ତୁ, ଆଉ ଗୋଟେ ପିଲା ସିଝଉଛି ପାସ୍ତା। ଚାଲନ୍ତୁ ବନେଇବା। କାନ୍ଦିଆ ଷ୍ଟାର୍ଟ। ଇଏ ପିଆଜ ନୁହଁ ତ ଯେମିତି ମାଡ଼। ପିଆଜ କଟାକଟି ରେଡ଼ି ହେଇଗଲା। ଚାଲ ଦେଖିବା। ତୋର କ'ଣ ହଉଛି କି? ଛାତି ତଳୁ ମୋର। ଦେଖନ୍ତୁ, ଭିଡ଼ିଓ ସାମ୍ନାରେ କହିଲା ନା ପରେ କହିଦେଲା ସେ ଲାଖିବନି ବୋଲି, ଗୋଟା ଗୋଟା ରହିବ ସେଥିଲାଗି। ତେଲ ପଡ଼ିଗଲା, ପକା। ତେଲ ପଡ଼ିଗଲା। ଟମାଟର ନାହିଁ, ଟମାଟର ନାହିଁ ବୋଲି ତ ସେଥିପାଇଁ ଟମାଟୋ ସସ୍ ରଖାହେଇଛି। ଆଚ୍ଛା, ଜିରା ପଡ଼ିଗଲା। ନାଇଁ, ସବୁ ପିସ୍ କରାହେଇଛି। କୁକର୍ ବି ରେଡ଼ି, ରେସିପି ବି ରେଡ଼ି, ଖାଲି ପାଟିକି ଯିବ। ଆମର ବର୍ତ୍ତମାନ ନୂଆ ଆଇଛନ୍ତି ତ ସେ ଟିକେ ଲାଜ କରୁଛନ୍ତି। हम डाल रहे हैं इसमें क्या, टमाटो सॉस, टमाटर सॉस और थोड़ा सा हल्दी डल गया क्योंकि कलर के लिए ना क्या। उसमें तीखा मिर्च भी है। सिर्फ पास्ता रेडी हो रहा है खाने के लिए। तीखा काम करो भाई। ଚାଲନ୍ତୁ ଦେଖାଉଛି, ଦେଖିବ ଆମ ଭାଣିଜୀ ବନଉଛି ପାସ୍ତା, ଆଉ ଆମେ ମାଉସୀ ହେଇକି ଖାଇବା କଥା। ଚାଲନ୍ତୁ ଦେଖିବା। ସେୟାର। इसमें भी डाला गया है टमाटर का सॉस। ଗ୍ୟାସ୍ ସଇଲା ନା କ'ଣ?
ଚିଲି ସସ୍ ସେତିକି ଥାଉ ନା? ହଁ, गजब बेइज्जती हो गया, गजब बेइज्जती। ये बूढ़े गोटा ग्यास गु गु बंद कर रखे, टेबुल लगी रखे। हाँ, रह रह, ଟିକେ रह। देखो, हो गया। और गोटा ରହିଲା। ରେଡି ପୁରା, ଖିଆଯିବ। ବର୍ତ୍ତମାନ ଆଳତି ଷ୍ଟାର୍ଟ ହେଇଗଲାଣି ମନ୍ଦିରରେ, ତ ଆମେ ବି ଜଲ୍ଦି ଜଲ୍ଦି ଚାଲୁଛୁ। 5ଟାରୁ ଆରମ୍ଭ ହେଇଗଲାଣି ଆଳତି। ଚାଲ। ବର୍ତ୍ତମାନ ଆମେ ଏବେ ମନ୍ଦିରରୁ ମାନେ ଆଳତି ସଇଲା, ଆମେ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଆଉ ଆଜି ବି ବହୁତ ଲେଟ୍ ହେଇଗଲା, ଉଠୁ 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 ବି ଲେଟ୍ ହେଇଗଲା, କାହିଁକିନା ଆମେ ଜାଣିନୁ କୀର୍ତ୍ତନ ଯେଉଁ ହିସାବରେ ଆସୁଛୁ ଆମେ ସେଇ ହିସାବରେ, କାହିଁକିନା ଆଗରୁ ଯେତିକି ଟାଇମ୍ରେ ଆମେ ଉଠିକି ପକାଉ ସେତେ ଆମେ ଜଲ୍ଦି ଉଠିବୁନି। ଆଉ ତ ଯେତେ ପକାଉ ଯେତେ ଆଡ଼େ ସେତେ ଆଡ଼େ ପକାଇବା ନଥିଲା, କାହିଁକିନା ଖାଲି ନିଜ ମାନେ ଚଉୁରା, ଯେତିକି ଚଉୁରା ଅଛି ଆମ ଘର ପାଖରେ ଆଉ ଆଗ ମାନେ ଘର ସାମ୍ନାରେ ପକେଇବା, ତ ସେଥିପାଇଁ ଟିକେ ଲେଟ୍ କରିକି ଉଠିଲୁ। କିନ୍ତୁ ଦେଖିଲା ବେଳକୁ ଟାଇମ୍ ବି ହେଲାନି, ଫିର୍ ବି ଟାଇମ୍ ହେଲାନି। ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ମାଆଙ୍କ ମନ୍ଦିର ଦର୍ଶନ କରିକି ଆସିଲୁ, ଏବେ ଯିବା ସିଆଡ଼କୁ, ଶିବ ମନ୍ଦିର ଆଉ ମା ତାରିଣୀଙ୍କ ମନ୍ଦିର, ହନୁମାନଜୀଙ୍କ ମନ୍ଦିର ଦର୍ଶନ କରିକି ଆସିଲୁ। ଚାଲନ୍ତୁ ଯିବା। ଆମେ ଆସିକି ଗାଁ ମୁଣ୍ଡରେ ପହଞ୍ଚିଗଲୁ। ଆଈ, ମୁଁ ଆଉ ଭାଉଜ ଆଉ ଆମ ଝିଅ, ଭାଞ୍ଜି ଭାଞ୍ଜି ଭାଞ୍ଜି। ଦର୍ଶନ କରିକି ଏମିତି ଯିବା। ଏ ଭୋର ଉଠିଲେ କେତେ ସୁନ୍ଦର ଲାଗୁଛି ମନ୍ଦିର ଫନ୍ଦିର ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ କେତେ ସକାଳର କେତେ ସୁନ୍ଦର ଭ୍ୟୁ ଲାଗୁଛି, କେତେ ହିଁ ସୁନ୍ଦର। ବାଜି।
ଦେଖିଥିବେ, ବାବାଙ୍କ ପାଖରୁ ହିଁ ମୁଁ ମୋ ବ୍ଲଗ୍କୁ ଷ୍ଟାର୍ଟ କରିଥିଲି। ଆଉ କ'ଣ ବି କହିବି, ଆଉ ଆପଣ ସେହି ହିସାବରେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଗକୁ ଦେଖିବା। ପ୍ରକୃତରେ ପୁରା ସକାଳର ଦୃଶ୍ୟ ପୁରା ମନଲୋଭା, ସତ କଥା, ବହୁତ ହି ସୁନ୍ଦର, ବିୟୁଟି ଅଫ୍ ନେଚର୍। ପ୍ରକୃତରେ ହିଁ ମାନେ କହନ୍ତି ନା, ପ୍ରାକୃତିକ ହିଁ ବହୁତ ସବୁଠାରୁ ବହୁତ ସୁନ୍ଦର, ଅତି ସୁନ୍ଦର। ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଛି। ଟେକି ନେଇ ପଳେଇବା। ଛୁନଛୁନିଆ ଶାଗ କେମିତି ହେଇଛି ଏଇଠି। ଆମ ମାଆଙ୍କ ମନ୍ଦିର ଦେଖେଇଥିଲେ, ଦେଖି ବି ଥିବେ।
କବାଟ ଦେଇଦିଅ। ତମ ଇଏ ବଡ଼ ସାନ ମଝିଆ କୋଉଠି ଅଛି ଘରେ?
ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି, ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ରହୁଛି। ଲଭ୍ you, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଛାଡ଼ିବେ, ମୁଁ ନିହାତି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, love you, bye bye.